ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଆଜି ଏ ଭିଡ଼ିଓରେ ଦେଖିବା ସାଧାରଣ ବଣ୍ଟନ ପାଇଁ ଯେଉଁ ଖାଉଟି କେନ୍ଦ୍ର ବା ଡିଲରସିପ୍ ଆପଣ ଜାଣିଥିବେ, ସେଇ ଡିଲରସିପ୍ ପାଇଁକା ଆପଣ ଅନଲାଇନ୍ରେ କିପରି ଆବେଦନ କରିବେ, ତା'ର ଫୁଲ୍ ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଇଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ କିପରି ଏହାର ଫୁଲ୍ ପ୍ରୋସେସ୍ ରହିଛି। ତ ଚାଲନ୍ତୁ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରଟି ଓପନ୍ କରିନେବେ। ଏଠାରେ ସର୍ଚ୍ଚ କରିବେ ଫୁଡ଼୍ ଓଡ଼ିଶା। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଲିଙ୍କଟି ରହିଛି, ଏହା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତା'ର ଅଫିସିଆଲି ପେଜ୍ଟି ଓପନ୍ ହୋଇଯିବ, ଦେଖିପାରୁଥିବେ। ଏହାକୁ କ୍ଲୋଜ୍ କରିଦିଅନ୍ତୁ। ଦେନ୍ ଏଠାରେ ତଳକୁ ଦେଖିବେ, ଲେଫ୍ଟ ସାଇଡ଼୍ରେ ଗୋଟେ ଅପସନ୍ ଅଛି ଆପ୍ଲାଏ ଲାଇସେନ୍ସ ଫର୍ ହୋଲସେଲର। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଦେଖିଥିବେ ଯେ ଚାରିଟି ଅପସନ୍ ରହିଛି: apply new licence, renewal licence, edit application ଏବଂ ଟ୍ରାକ୍ ଆପ୍ଲିକେସନ୍। ତ ଆପଣ ଆପ୍ଲାଏ ନ୍ୟୁ ଲାଇସେନ୍ସ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ ତା'ର ବହୁତ ସାରା ଅପସନ୍ ରହିଛି, ଦେଖିପାରୁଥିବେ। ଏଠାରେ ଦେଖିପାରୁଥିବେ କି ପଏଣ୍ଟସ୍ ରହିଛି। ତ ଏଠାରେ ତା'ର ଫୁଲ୍ ଡିଟେଲ୍ସ ଦେଇଛି, ଆପଣ କିପରି ଆପ୍ଲାଏ କରିବେ ଏବଂ ଆପଣଙ୍କ ପ୍ରତି ପିଡିଏଫ୍କୁ କେତେ ଫିସ୍ ରହିଛି ଏଠାରେ ଦେଇଦେଇଛି ମଧ୍ୟ, ଏବଂ ଆପ୍ଲାଏ ପାଇଁକା କେଉଁ କେଉଁ ଡକୁମେଣ୍ଟ ଏଠାରେ ଦେଇଛି ମଧ୍ୟ, ଆପଣ କେଉଁ କେଉଁ ଡକୁମେଣ୍ଟ ଦରକାର ଏଠାରେ ସବୁ ଡିଟେଲ୍ସ ଦେଇଛି। ଏବଂ ସବୁ ଡକୁମେଣ୍ଟ ଆପଣଙ୍କର 2 MB file ଭିତରେ ହେବା ଦରକାର। ତ ସବୁ ଡକୁମେଣ୍ଟକୁ 2 MB ଲେଖା କରିବେ। ଦେନ୍ ଏଠାରେ ଆପ୍ଲାଏର ପ୍ରୋସେସ୍ କରିବେ। ତ ଏଠାରେ ଦେଇଛି ସବୁ ଡିଟେଲ୍ସ, ଆପଣ ଠିକ୍ସେ ପଢ଼ି ନିଅନ୍ତୁ, ତାପରେ ଆପଣ ଆପ୍ଲାଏ କରିବେ। ଏଠାରେ ଦେଖିପାରୁଥିବେ ଦେଇଛି ଅଫଲାଇନ୍ ପ୍ରୋସେସ୍ ମଧ୍ୟ ଦେଇଛି, click here to PDF file। ତ ଏଠାରେ ଆପଣ କ୍ଲିକ୍ କରିକି ଆପଣ ଦେଖିପାରିବେ ଅନଲାଇନ୍ର ପ୍ରୋସେସ୍ କ'ଣ ଅଛି ଏବଂ ତାର ଅଫଲାଇନ୍ ମଧ୍ୟ ଅଛି। ଆପଣ ଚାହିଁଲେ ଅଫଲାଇନ୍ରେ ମଧ୍ୟ ଏହାକୁ ସବମିଟ୍ କରିବେ ଯାଇକି। ତ ମୁଁ ଅନଲାଇନ୍ କରିବାକୁ ଚାହୁଁଛି। ଏଠାରେ ଦେଖିପାରୁଥିବେ click here to fill and submit application form ରହିଛି। ତ ମୁଁ ଏହା ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ଓପନ୍ ହୋଇଯାଇଛି। ଏଠାରେ ଦେଖିପାରୁଥିବେ ଫର୍ମ ଏ ଓପନ୍ ହୋଇଯାଇଛି। ତ ଏଠାରେ ଆପଣଙ୍କୁ ସବୁ ଡିଟେଲ୍ସ ଫିଲ୍ଅପ୍ କରିକି ନେବାକୁ ପଡ଼ିବ। ତ ପ୍ରଥମେ ଏଠାରେ ଦେଖିପାରୁଥିବେ ଆପ୍ଲିକାଣ୍ଟ ନେମ୍। ତ ଏଠାରେ ଆପଣଙ୍କ ନାଁଟି ଫିଲ୍ଅପ୍ କରିନେବେ ଏବଂ ଏଠାରେ ଆପଣଙ୍କ ଫାଦର୍ସ ନେମ୍ଟି ଦେଇଦେବେ। ଫାଦର୍ସ ନେମ୍ ଦେଲା ପରେ ଏଠି ଦେଖିପାରୁଥିବେ ଆପଣଙ୍କର କାଟାଗୋରୀ କେଉଁ ଯାଉଛି, କେଉଁ କାଟାଗୋରୀରେ, ଜେନେରାଲ କି SC, ST, SEBC, ତ ଆପଣ ଏଠାରେ ଦେଇଦେବେ। ଦେନ୍ ଏଠାରେ ଦେଖିପାରୁଥିବେ ଆପ୍ଲିକାଣ୍ଟ ପ୍ରଫେସନ୍। ତ ଆପଣ କ'ଣ କରୁଛନ୍ତି ସେଇଟା ଏଠାରେ ଦେବେ। ଏଠାରେ ଆପଣଙ୍କୁ ପଚାରିଛି କେଉଁଥିପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ହୋଲସେଲର ପାଇଁ ନା ରିଟେଲର ପାଇଁ ନା ସବ୍ ସେଣ୍ଟର ପାଇଁ। ତ ଆପଣ ଯେଉଁଥିପାଇଁ ଚାହୁଁଛନ୍ତି ସେ ଉପରେ କ୍ଲିକ୍ କରିନେବେ। ମୁଁ ରିଟେଲର ଉପରେ କ୍ଲିକ୍ କରିନେଉଛି। ଦେନ୍ ଏଠାରେ ଦେଖିପାରୁଥିବେ ଆପ୍ଲିକାଣ୍ଟ ରେସିଡେଣ୍ଟ ଆଡ୍ରେସ୍। ତ ଯିଏ ବି ଆପ୍ଲିକାଣ୍ଟ ଆପ୍ଲାଏ କରୁଥିବେ, ତାଙ୍କର ରେସିଡେଣ୍ଟ ଆଡ୍ରେସଟା ଏଠାରେ ଦେବେ। ଦେନ୍ ଏଠାରେ ତାଙ୍କର ଫୁଲ୍ ଆଡ୍ରେସଟି ଦେଇଦେବେ, ଯେଉଁଠି ସେ ଚାହୁଁଛନ୍ତି ଯେଉଁ ଡିଲରସିପ୍ ନେବା ପାଇଁକା, ଯେଉଁ ଘରେ ନେବାକୁ ଚାହୁଁଛନ୍ତି, ସେ ଘରଟା କେଉଁ ଆଡ୍ରେସରେ ଅଛି, ତାର ଫୁଲ୍ ଆଡ୍ରେସଟା ଏଠାରେ ଦେବେ। ଦେନ୍ ଏଠାରେ ସେଇ ଆଡ୍ରେସଟି କେଉଁ ଜିପିରେ ଯାଉଛି କିମ୍ବା ଏଠାରେ ଯେଉଁ ଅପସନ୍ ଅଛି, ତ ମୋର ଏଟା ଜିପିରେ ଯାଉଛି, ତ ମୁଁ ଏଠାରେ ଜିପି ଦେଇଦେଉଛି। ତ ଏଠାରେ ଦେଖିବା ପ୍ଲେସ୍ ଅଫ୍ ବିଜନେସ୍। ତ ସେଇ ବିଜନେସ୍ରେ ଯେଉଁ ଘରେ ହେଉଛି, ସେ ଘରର ପ୍ଲଟ୍ ଏବଂ ଖାତା ନମ୍ବର ଏବଂ ସେ କେଉଁ ମୌଜାରେ ଯାଉଛି ଏବଂ ଷ୍ଟ୍ରିଟ୍ର ଆଡ୍ରେସ୍, ପିନ୍କୋଡ଼୍ ଏବଂ ଆପଣ ପୋଲିସ୍ ଷ୍ଟେସନ୍ ଦେଇଦେବେ। ଦେନ୍ ଏଠାରେ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ରହିଛି, ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିନେବେ, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ସେଇଟା। ଦେନ୍ ଏଠାରେ ଆପଣ ବ୍ଲକଟି ସିଲେକ୍ଟ କରିବେ। ବ୍ଲକଟି ସିଲେକ୍ଟ କଲା ପରେ ଏଠାରେ ଦେଖିପାରୁଥିବେ ଡେସ୍କ୍ରିପସନ୍ ଅଫ୍ the boundary. ଆପଣଙ୍କର ବାଉଣ୍ଡ୍ରିଟି, ଘରର ବାଉଣ୍ଡ୍ରିଟି କେତେ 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 ଫୁଟରେ ଅଛି, ତ ଆପଣ ଏଇଟା ଡିଟେଲ୍ସଟି ଦେଇଦେବେ। ତ ମୁଁ ମୋର ଡିଟେଲ୍ସଟି ଦେଇ ନେଉଛି। ଏଠାରେ ଦେଖିପାରୁଥିବେ ମାଗିଛି ଆପଣଙ୍କର ପକ୍କା ବା କଚା ଘର। ତ ଆପଣଙ୍କ ଘରଟି କେଉଁ ଟାଇପ୍ର, ତ ଆପଣ ଏଠାରେ ସେଇଟା ଟାଇପ୍ କରିବେ। ମୋର ପକ୍କା ଘରଟି, ମୁଁ ପକ୍କା ସିଲେକ୍ଟ କରି ନେଉଛି। ଏଠାରେ ଦେଖିପାରୁଥିବେ ରୁଫିଂ ଅଛି। ଏଠାରେ ସିଲେକ୍ଟ କରିବାକୁ ଦେଇଛି RCC ଏବଂ ଆଜବେଷ୍ଟ। ତ ଆପଣ ଯାହା ବି ହେଇଥିବ, ଆପଣ ସେଇଟା ସିଲେକ୍ଟ କରିନେବେ। ତ ଏଠାରେ ମୁଁ ମୋର RCC select କରିନେଉଛି। ତ ଏଠାରେ ଦେଖିପାରୁଥିବେ is compound wall available. ତ ଆପଣଙ୍କର କାନ୍ଥ ଅଛି ନା ନାହିଁ ସେ ଘରେ, ସେଇଟା ୟେସ୍ କି ନୋ ସିଲେକ୍ଟ କରିବେ। ତ ମୋର ଏଠାରେ ୟେସ୍ କରିନେଉଛି। ଏଠାରେ ଆପଣଙ୍କର ଦେଖିପାରୁଥିବେ ୱାଲ୍ ଆଭେଲେବୁଲ୍ ଅଛି ନା ନାହିଁ କହିଛି, ୟେସ୍ କି ନୋ। ତ ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ ଦେଖିପାରୁଥିବେ IVV option ଅଛି। ଏଠାରେ ଅପସନ୍ ଅନ୍ ଅଛି, ଅଫ୍ ଅଛି, ତ ଏହାକୁ ଅଫ୍ ହିଁ ରହିବାକୁ ଦେବେ। ଏଠି ଶୋ କରୁନି କିଛି ଲେଖିବା ପାଇଁକା। ତ ଏଠାରେ ଦେଖିପାରୁଥିବେ VI option ଆସିଲା, POS। ତ POSଟାକୁ ଆପଣ ଅନ୍ କରିଦେବେ। ତାପରେ ଆପଣ ଏଠାରେ ଦେଖିପାରୁଥିବେ 5 ନମ୍ବର ଡିରେ ଓନରସିପ୍ ଅର୍ ପ୍ରିମିସେସ୍। ଆପଣ ଘର ଭଡ଼ାରେ ନେଇ କରୁଛନ୍ତି କି କିମ୍ବା ଆପଣ ନିଜ ଘରେ କରୁଛନ୍ତି, ସେଇଟା ଆପଣ ଏଠାରେ ଟାଇପ୍ କରିବେ। ତ ଆପଣ ଯଦି ନିଜ ଓନର୍ ହେଇଥିବେ, ତ ଏଠାରେ ଓନର୍ ଉପରେ କ୍ଲିକ୍ କରିବେ। ଆଉ ଆପଣ ଯଦି ଘର ଭଡ଼ା ନେଇ କରୁଛନ୍ତି, ତାହେଲେ ଏଠାରେ ରେଣ୍ଟେଡ଼୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ 5 ନମ୍ବର ଏଇଟା ଛାଡ଼ିଦେବେ, କିଛି ମାଣ୍ଡାଟୋରି ନାହିଁ, ତ ଆପଣ ଚାହିଁଲେ ବି ଲେଖିପାରିବେ। ତ ଏଠାରେ ଆପଣଙ୍କର ସିଲେକ୍ଟ ଇୟର୍, ତ ଏଠାରେ ଆପଣ ଇୟର୍ଟି ସିଲେକ୍ଟ କରିନେବେ। ତ ମୁଁ ଇୟର୍ଟି ସିଲେକ୍ଟ କରିନେଉଛି 23-24। ଏଠାରେ ଦେଖିପାରୁଥିବେ ନେମ୍ ଅଫ୍ the PDS। ତ ଏଠାରେ ସେ ଆପଣଙ୍କୁ ପଚାରିଛି ଯେ ଆପଣଙ୍କର କ'ଣ କ'ଣ ନେବାକୁ ଚାହୁଁଛନ୍ତି।
ଯଦି ଆପଣ ଚାହୁଁଛନ୍ତି ଏଇ ତିନୋଟି ଯାକ ରାସନ ନେବା ପାଇଁକା, ତ ତିନୋଟି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ 7 ନମ୍ବର ଅପସନ୍ଟି ରହିଛି। ଯଦି ସେ ପଚାରିଛି କି ଆପଣଙ୍କର ଆଗରୁ ଲାଇସେନ୍ସ ଥିଲା କି ନାହିଁ, ତ ଏଠାରେ ଆପଣଙ୍କର ନୋ କି ୟେସ୍ କରିବେ। ଯଦି ଆପଣଙ୍କର ଥିବ ତ ୟେସ୍ କରିବେ। ତ ମୁଁ ଏଠାରେ ନୋ ରହିବାକୁ ଦେଉଛି। ସେ ପଚାରିଛି କି ଏଠାରେ ଦେଖିପାରୁଥିବେ, ଆପଣଙ୍କୁ ପଚାରିଛି ଯେ ଆଗରୁ ଆପଣ ଆପ୍ଲାଏ କରିଥିଲେ କି ନାହିଁ, ତ ନିଲ୍ ଲେଖିଦେବେ। କ୍ୟାନସଲ୍ ହେଇଛି କି, ଆପଣ ଆଗରୁ ଆପ୍ଲାଏ କରିଛନ୍ତି କି? 8 ନମ୍ବରରେ ଆପଣଙ୍କୁ ପଚାରିଛି, ଗତ 3 ବର୍ଷ ମଧ୍ୟରେ ପ୍ରତିବର୍ଷ ପରିଚାଳିତ ହେଉଥିବା PDS ଦ୍ରବ୍ୟର ପରିମାଣ। ତ ଆପଣ ଯଦି ନଥିବେ ଡିଲର, ତ ଆପଣ ଜାଣିନଥିବେ, ତ ଆପଣ ନ୍ୟୁ ଆପ୍ଲାଏ କରୁଛନ୍ତି, ତ ସେଥିପାଇଁକା ଏଠାରେ ଆପଣ ସବୁ ଜିରୋ ପକାଇ ଦିଅନ୍ତୁ। ଏଠାରେ ବି ମଧ୍ୟ 9 ନମ୍ବରରେ ପ୍ରତ୍ୟେକ PDS ଦ୍ରବ୍ୟର ପରିମାଣ ଚଳିତ ବର୍ଷ ପରିଚାଳନା ହେବାର ସମ୍ଭାବନା କି? ତ ଆପଣ ଜାଣିନାହାନ୍ତି, ତ ଆପଣ ନ୍ୟୁ ଆପ୍ଲାଏ କରୁଛନ୍ତି, ତ ସେଥିପାଇଁ ଆପଣଙ୍କୁ ଏଠାରେ ବି ସେଇ ଜିରୋ ଜିରୋ ପକାଇ ଦିଅନ୍ତୁ। 10 ନମ୍ବରରେ ମାଗିଛି ଆପଣଙ୍କର IT return. ଆପଣ IT return କରିବେ ଯାଇକି 2 ବର୍ଷର। ଯଦି 2 ବର୍ଷର ଥିବ, ଆପଣ ଏଠାରେ ତା'ର ପେଡ଼୍ଟି ଦେବେ। ଆପଣଙ୍କର ଆୟ 2 ବର୍ଷର ଯାହା ବି ହେଇଥିବ, ତ ଏଠାରେ ଆପଣ ଟାଇପ୍ କରିବେ ଏବଂ IT ରିଟର୍ଣ୍ଣଟା ଫାଇଲ୍ଟିକୁ ଏଠାରେ ଅପଲୋଡ଼ କରିବେ 2 ବର୍ଷର। ତ ମୁଁ ମୋର କରିନେଉଛି। ଏଠାରେ ଆପଣଙ୍କୁ 11 ନମ୍ବରରେ ପଚାରିଛି, ଦେଖିପାରୁଥିବେ, ଆବେଦନ ତାରିଖ ଦିନ ଆବେଦନକାରୀଙ୍କ ଅଧୀନରେ ଥିବା ପ୍ରତ୍ୟେକ PDS ଦ୍ରବ୍ୟର ପରିମାଣ। ତ ଆପଣ ଯଦି ଜାଣିଥିବେ ଏଠାରେ ଦେବେ, ଆପଣ ଯଦି ଜାଣିନଥିବେ ତାହେଲେ ଏଠାରେ ଜିରୋ ଜିରୋ ପକାଇଦେବେ। ତ ଆପଣ ଯେହେତୁ ନୂଆ ଆପ୍ଲାଏ କରିଛନ୍ତି, ଆପଣ ଜାଣିନଥିବେ, ତ ଆପଣ ଏଠାରେ ଜିରୋ ହିଁ ପକାଇବେ। ଦେନ୍ ଏଠାରେ ଦେଖିପାରୁଥିବେ 11 ନମ୍ବରରେ ପଚାରିଛି, 11 ନମ୍ବର ବିରେ ତ କମ୍ପ୍ଲିଟ୍ ଆଡ୍ରେସ୍ ଫର୍ ପ୍ଲେସ୍। ତ ଆପଣ ଯେଉଁଠି ନେଉଛନ୍ତି ସେଠିକାର କମ୍ପ୍ଲିଟ୍ ଆଡ୍ରେସ୍ ଏଠାରେ ଦେବେ। ଦେନ୍ ଏଠାରେ ଦେଖିପାରୁଥିବେ ପଚାରିଛି ଆପଣଙ୍କର ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି ନା ନାହିଁ। ଆପଣ ଯେଉଁଠି ନେବାକୁ ଚାହୁଁଛନ୍ତି ସେ ଜାଗାରେ ଆପଣଙ୍କର ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି ନା ନାହିଁ, ତ ଏଠାରେ ୟେସ୍ କି ନୋ ଉପରେ କ୍ଲିକ୍ କରିବେ। ତ ମୁଁ ଏଠାରେ ୟେସ୍ ଉପରେ କ୍ଲିକ୍ କରିନେଉଛି। ଦେନ୍ ଏଠାରେ ଦେଖିପାରୁଥିବେ 13 ନମ୍ବରରେ ପଚାରିଛି କି ଆପଣଙ୍କର ସେ ଜାଗାରେ ଇଣ୍ଟରନେଟ୍ କନେକ୍ସନ୍ ଅଛି ନା ନାହିଁ। ତ ଯେହେତୁ ମୋର ଅଛି, ତ ଏଠାରେ ୟେସ୍ କରିବେ। ଆପଣଙ୍କର ଯଦି ନଥିବ ତାହେଲେ ଏଠାରେ ନୋ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ ଦେଖିପାରୁଥିବେ ଅଦର ଇନଫର୍ମେସନ୍ ଆସିଲା। ତ ଏଠାରେ ଆପଣଙ୍କୁ ମାଗିଛି ମୋବାଇଲ ନମ୍ବର ଏବଂ ଆଧାର କାର୍ଡ଼ ଏବଂ ଫଟୋ କପି। ତ ଏଠାରେ ଆପଣଙ୍କର ମୋବାଇଲ ନମ୍ବର, ଆଧାର କାର୍ଡ଼ ଦେଇଦେବେ। ଦେନ୍ ଏଠାରେ ଆପଣ ଫଟୋ କପିଟି ଅପଲୋଡ଼ କରିନେବେ। ସବୁକିଛି ଦେଲା ପରେ ଆପଣ ପ୍ରଥମେ ଆଉ ଥରେ ଫାଷ୍ଟରୁ ଚେକ୍ କରିନେବେ ସବୁ ଠିକ୍ଠାକ୍ ଅଛି ନା ନାହିଁ। ଦେନ୍ ତାପରେ ଆଉ ଥରେ ଆପଣ ତଳକୁ ସ୍କ୍ରଲ୍ କରିବେ। ସବୁକିଛି ଚେକ୍ କରିସାରିଲା ପରେ ଏଠାରେ ଦେଖିପାରୁଥିବେ ଗୋଟେ ଟିକ୍ ଅପସନ୍ଟି ଅଛି। ଏଇ ଏଠାରେ ଟିକ୍ କରିବେ। ଦେନ୍ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଦେଇଛି ପ୍ରୋସିଡ୍ ଫର୍ ପେମେଣ୍ଟ। ତ ଏଠାରେ ଆପଣଙ୍କୁ ଦେଖୁଥିବେ ଦୁଇଟି ଅପସନ୍ ରହିଛି, ଅଫଲାଇନ୍ ଏବଂ ଅନଲାଇନ୍। ଆପଣ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଏଠାରେ ଦେଖିପାରୁଥିବେ 500 ରହିଛି ରାଇସ୍ର ଏବଂ ୱିଟ୍ର ମଧ୍ୟ 500 ରହିଛି ଏବଂ କିରୋସିନ୍ର ମଧ୍ୟ 500 ରହିଛି। ତ ଏଇ ତିନୋଟି ଯାକ ଆପଣ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 1500 ଟଙ୍କା ଟୋଟାଲ୍ ପେ କରିବାକୁ ପଡ଼ିବ। ତ ଏଠାରେ 1500 ଟଙ୍କା ପାଇଁକି ଆପଣ ପେ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏକ ଆକ୍ନୋଲେଜମେଣ୍ଟ ଜେନେରେଟ୍ ହେବ, ସେଇ ଫର୍ମକୁ ଆପଣ ପ୍ରିଣ୍ଟ ଆଉଟ୍ କରିନେବେ। ତାପରେ ପ୍ରୋସେସ୍ ହେଲା ବ୍ଲକରୁ ମେସେଜ୍ କିମ୍ବା କଲ୍ ଆସିବ ଏବଂ ତାପରେ ସେ ଭେରିଫିକେସନ୍ ପାଇଁ ଆସିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର ନିଶ୍ଚୟ କରିବେ ଏବଂ ଯଦି କିଛି ଡାଉଟ୍ ଅଛି ତ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ କମେଣ୍ଟର ରିପ୍ଲାଏ ଦେବି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।